Good morning everyone, welcome to Maths Odia. ମୁଁ ଆଶା କରୁଛି ପିଲାମାନେ ତମମାନେ ସମସ୍ତେ ଭଲରେ ଥିବ। ତ ପିଲେ, ମୁଁ ତମମାନଙ୍କୁ ନେକ୍ସଟ କ୍ଲାସରେ ଡିଏନଏ ରେପ୍ଲିକେସନରେ ୟୁଜ ହଉଥିବା ବା ଡିଏନଏ ରେପ୍ଲିକେସନକୁ ଆଗକୁ ନଉଥିବା ଡିଫରେଣ୍ଟ ଟାଇପ୍ସର ଏନଜାଇମ୍ ମାନଙ୍କ ବିଷୟରେ ଡିସ୍କସନ୍ସ କରେଇଥିଲି ବା ତମକୁ ସେମାନଙ୍କ ଫଙ୍କସନ ବିଷୟରେ ମଧ୍ୟ ଅବଗତ କରେଇଥିଲି। ତ ଆଜି ଆମେମାନେ ଡିଏନଏ ରେପ୍ଲିକେସନର ମେକାନିଜିମ ଉପରେ ଷ୍ଟଡି କରିବା ଯେ ଡିଏନଏ ରେପ୍ଲିକେସନ କେମିତି ହଉଛି, କୋଉ ଟାଇମରେ କୋଉ ପ୍ରକାର ଏନଜାଇମ୍ ଆସିକି ତାକୁ ସେ କାମକୁ ଆଗେଇ ନଉଛନ୍ତି, ସେ ସବୁ ବିଷୟରେ ଆଜି ଆମେମାନେ ଡିସ୍କସନ୍ସ କରିବା ପିଲେ। ଓକେ, ଦେଖ, ଏଇଟା ମୁଁ କ୍ୱେଶ୍ଚିନ୍ ଆନ୍ସର ଟାଇପର ନେଇକି ଆସେ। ତମେ ମାନେ ଯଦି ପାରିବ ୟାକୁ ବି ଲେଖିପାରିବ ପିଲେ। Explain the mechanism and evidence of semi conservative replication with diagram. ଏଇଟା ଗୋଟେ କ୍ୱେଶ୍ଚିନ୍ ସହିତ ଇଏ ତାର ଆନ୍ସର ମଧ୍ୟ ତମମାନେ ଲେଖିପାରିବ, କିଛି ଅସୁବିଧା ନାହିଁ, ୟାକୁ ମଧ୍ୟ ଲେଖିପାରିବ ତମମାନେ। ତ ଏବେ ଯିବା। ହଁ, ତ ସିଏ ତା କହିବା କଥା କଣ ନା ଡିଏନଏ ରେପ୍ଲିକେସନ କଣ? ଦେଖ, ଯେତେବେଳେ ଆମେ ମାନେ ଗୋଟେ ମେକାନିଜିମ ଲେଖୁଛନ୍ତି, ଏଠି ଆମେ ଗୋଟେ ମେକାନିଜିମକୁ ଷ୍ଟଡି କରୁଛନ୍ତି। ତ ମେକାନିଜିମକୁ ଯେତେବେଳେ ଆମେ ମାନେ ଷ୍ଟଡି କରୁଛନ୍ତି ପିଲେ, ତ ମେକାନିଜିମରେ ପ୍ରଥମେ ଇଣ୍ଟ୍ରୋଡକ୍ସନ ବଦଳରେ ଆସିବ କଣ ନା କନସେପ୍ଟ, ଯେ ଏ ମେକାନିଜିମଟା କୋଉ କନସେପ୍ଟ ଉପରେ ବେସିସ କରିଛି, ଆର କନସେପ୍ଟ କଣ, ଏ ମେକାନିଜିମର କନସେପ୍ଟ କଣ। ତ ଫାର୍ଷ୍ଟ ଆସିବ କନସେପ୍ଟ। ତ ଆମକୁ ପ୍ରଥମେ ସେ କନସେପ୍ଟଟା ହିଁ ବୁଝିବାର ଅଛି ଯେ actually how DNA replicate, what is the mechanism of DNA replication? Okay, the process by which a DNA molecule make its identical copy is known as DNA replication. ଯୋଉ ପ୍ରୋସେସ ରେ DNA molecule ତାର ଆଇଡେଣ୍ଟିକାଲ କପି ବନଉଛି, ତାପରେ ଆଉ ଗୋଟେ DNA molecule ବନଉଛି, ସେ ପ୍ରୋସେସ କୁ ଆମେ ମାନେ କହୁଛନ୍ତି କଣ ପିଲେ ନା DNA replication. It takes place in the S phase of the interphase. ଇଏ ତମର ପିଲେ କୋଉଠି ଦେଖାଯାଇଥାଏ ନା ଏସ୍ ଫେଜ ରେ। କୋଉଠି ନା ଏସ୍ ଫେଜ ଆଉ ଇଣ୍ଟରଫେଜ। ଦେଖ ତ ସେଲ ସାଇକେଲ ତମର ଦୁଇଟି ଫେଜ ଉପରେ ହୋଇଥାଏ। ଗୋଟେ କୁହାଯାଏ ଇଣ୍ଟରଫେଜ ଆଉ ଗୋଟେ କୁହାଯାଏ ଏସ୍ ଫେଜ। ତ ଇଣ୍ଟରଫେଜ ଟା ସବୁଠାରୁ ବଡ ଆଉ ଏସ୍ ଫେଜ ଟା, ସରି, ଏଇଟା ହେଲା ଏମ୍ ଫେଜ, ଏସ୍ ଫେଜ ନୁହଁ, ଏମ୍ ଫେଜ। ତ ଗୋଟେ ହେଲା ଇଣ୍ଟରଫେଜ ଆଉ ଗୋଟେ ହେଲା ଏମ୍ ଫେଜ। ସେଲ ସାଇକେଲ ତିଆରି ଦିଟା ଫେଜ ଥାଏ। ତ ଦିଟା ଫେଜ ହିଁ ତମର ସେଲ ସାଇକେଲ ଟା ହିଁ ହୋଇଥାଏ ଦିଟା ଫେଜ ଦ୍ଵାରା। ଗୋଟେ ହେଲା ଇଣ୍ଟରଫେଜ ଆଉ ଗୋଟେ ହେଲା ଏମ୍ ଫେଜ। ତ ଇଣ୍ଟରଫେଜ ପୁଣି ଏଗେନ ତିନି ଭାଗରେ ଭାଗ। ଗୋଟେ ହେଲା କଣ G1 phase, S phase and G2 phase. ଗୋଟେ G1 phase, S phase and G2 phase. ତ ଏଠି ଯୋଉ ଏସ୍ ଫେଜ ରହିଛି, ଏଠି ଯୋଉ ଏସ୍ ଫେଜ ରହିଛି, ଏ ଏସ୍ ଫେଜ ରେ ହିଁ ତମର ହୋଇଥାଏ କଣ ନା ଡିଏନଏ ରେପ୍ଲିକେସନ, ଯୋଉଟା ହଉଛି ସେମି କନଜରଭେଟିଭ ଡିଏନଏ ରେପ୍ଲିକେସନ। ତ ଏଇ ସେମି କନଜରଭେଟିଭ ଡିଏନଏ ରେପ୍ଲିକେସନ କିଏ ପ୍ରପୋଜ କରିଥିଲେ? ବାୟ ୱାଟସନ ଆଣ୍ଡ କ୍ରିକ୍। ତ ୱାଟସନ ଆଉ କ୍ରିକଙ୍କ ଦ୍ଵାରା ତମର ଡିଏନଏ ରେପ୍ଲିକେସନ ର ମେକାନିଜିମ୍ସ କୁହାଯାଇଥିଲା। In this method, both the strand of the parental DNA are separated from one another and each old strand synthesizes a new strand. ତ ଏ ପ୍ରୋସେସ ରେ ତମର କଣ ହଉଛି ନା ପ୍ରଥମେ ଡିଏନଏ ର ଯୋଉ ଷ୍ଟ୍ରାଣ୍ଡ ରହିଛି, ସେ ଡିଏନଏ ଷ୍ଟ୍ରାଣ୍ଡ ଖୋଲି ଯାଉଛି ଏବଂ ଯୋଉ ଓଲ୍ଡ ଷ୍ଟ୍ରାଣ୍ଡ, ମାନେ ଯୋଉ ଡିଏନଏ ତମର ଏଇଭଳି ଭାବରେ ଥାଏ, ଇଏ କଣ ହଉଛି ନା ସମ୍ପୂର୍ଣ୍ଣ ରୂପେ ଖୋଲି ଯାଉଛି ଏଇଭଳି। ଓକେ, ତାପରେ ଏଠି ଏଇ ଷ୍ଟ୍ରାଣ୍ଡ କୁ ବେସିସ କରିକି ତମର ଏଇ ଷ୍ଟ୍ରାଣ୍ଡ ର ସିନ୍ଥେସିସ୍ ହଉଛି। ବୁଝିପାରିଲ ପିଲେ? ସମସ୍ତେ ବୁଝିପାରିଲ? ହଁ। ତ this method of DNA replication is universally accepted because of several evidence in support of semi-conservative method. A method କୁ ବା ଏ ଯୋଉ ପ୍ରକାର ସେମି କନଜରଭେଟିଭ ଡିଏନଏ ରେପ୍ଲିକେସନ କୁ ବହୁତ ସାରା ଜାଗାରେ ଆକ୍ସେପ୍ଟ କରାଯାଇଛି। କାହିଁକି ଆକ୍ସେପ୍ଟ କରାଯାଇଛି ପିଲେ ନା ଡିଫରେଣ୍ଟ ପ୍ରକାରର ଏଭିଡେନ୍ସ, ଡିଫରେଣ୍ଟ ପ୍ରକାରର ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ଆକୁ ପ୍ରୁଭ କରିବା ପାଇଁ ହେଇଛି ନା ଆକ୍ଚୁଆଲି ଡିଏନଏ ରେପ୍ଲିକେଟ କରୁଛି କୋଉ ମେଥଡରେ ନା ସେମି କନଜରଭେଟିଭ ଡିଏନଏ ରେପ୍ଲିକେସନ ମେଥଡରେ। ଯଦି କନସେପ୍ଟ ପରେ ଏବେ ଆସିବ ମେକାନିଜିମ୍ସ। ତ ମେକାନିଜିମ ଆର ହଉଛି ଚାରିଟା। ମେକାନିଜିମ ତମର ଭାଗ ହେଇଛି ଚାରିଟା ଷ୍ଟେପ ରେ। ତ semi conservative DNA replication consist of four step.
ଚାରୋଟି ଷ୍ଟେପ ରହିଛି। ଗୋଟେ ହେଲା କଣ ପିଲେ ନା ଇନିସିଏସନ ଅଫ ରିପ୍ଲିକେସନ, ରିପ୍ଲିକେସନ ଆରମ୍ଭ। ଦେନ୍ ତାପରେ ଆସିଲା କଣ ପିଲେ ନା unwinding of the helix, helix ର ଅନୱାଇଣ୍ଡିଂ ହବା। ଦେନ୍ ତାପରେ ଆସିଲା କଣ ନା ଫର୍ମେସନ ଅଫ ପ୍ରାଇମର ଷ୍ଟ୍ରାଣ୍ଡ, ଆଉ ଗୋଟେ ହେଲା ଇଲଙ୍ଗେସନ ଅଫ ନ୍ୟୁ ଷ୍ଟ୍ରାଣ୍ଡ। ଗୋଟେ ହେଲା ଫର୍ମେସନ ଅଫ ପ୍ରାଇମେରୀ ଷ୍ଟ୍ରାଣ୍ଡ, ଆଉ ଗୋଟେ ହେଲା elongation of new strand. Okay. The replication of DNA always start at a particular regions or definite state or definite site is called as replication origin. ତ ରିପ୍ଲିକେସନ ସବୁବେଳେ ପିଲେ ମନେ ରଖିଥିବ, ଗୋଟିଏ ପର୍ଟିକୁଲାର ରିଜିଅନ ହିଁ ତମର କଣ ହବ ନା ଅରିଜିନ କରୁଥିବ। A particular regions or definite site called replication of origin. ଯୋଉ ଜାଗାରେ ରିପ୍ଲିକେସନ ଷ୍ଟାର୍ଟ ହବ, ଯୋଉ ଜାଗାରେ ତମର ହେଲିକେଜ ଏନଜାଇମ୍ସ ଆସିକି ପ୍ରଥମେ ବାଇଣ୍ଡ ହବ ବା ଟପୋଆଇସୋମର ଯୋଉ ଜାଗାରେ ଆସି ତମର ଲାଗିବ, ଯୋଉ କଥା ମୁଁ ତମମାନଙ୍କୁ କହିଥିଲି, enzyme involve in DNA replication, ତ ଏଇ ଜାଗାରୁ ହିଁ ତମର ରିପ୍ଲିକେସନ ଆରମ୍ଭ ହଉଛି। But eukaryotes have many replication origins which are arranged linearly and they are called as replicons. ତମେ ସବୁବେଳେ ପିଲେ ମନେ ରଖିବ, ରିପ୍ଲିକେସନ ଅଫ ଅରିଜିନ ଇଏ ତମର ପ୍ରୋକ୍ୟାରିଓଟ୍ସ ମାନଙ୍କ କେସରେ ଗୋଟିଏ ଥାଏ, ବଟ ୟୁକ୍ୟାରିଓଟ୍ସ ମାନଙ୍କରେ ବହୁତ ସାରା ଥାଏ। ତାଙ୍କର ଗୋଟିଏ ଡିଏନଏ ଫାଇବର ବା ଗୋଟେ ଡିଏନଏ ଦିହରେ, ଗୋଟେ ଲମ୍ବା ଡିଏନଏ ଦେହରେ ବହୁତ ସାରା ରିପ୍ଲିକେସନ ଅଫ ଅରିଜିନ ଥାଏ। ବହୁତ ଜାଗାରେ ତମର କଣ ଡିଏନଏ ରିପ୍ଲିକେସନ କରୁଥିବ। ଯଦି ସେଗୁଡିକ ସବୁ ଲିନିୟରଲି ଆରେଞ୍ଜ ହଉଛନ୍ତି, ଯଦି ସେଗୁଡା ସବୁ ଆରେଞ୍ଜ ହଉଛନ୍ତି ଲିନିୟରଲି, ତ ତାକୁ ଆମେ ମାନେ କହୁଛନ୍ତି କଣ ନା ରିପ୍ଲିକନ୍ସ। ତାକୁ କଣ କୁହାଯାଉଛି ପିଲେ ନା ରେପ୍ଲିକନ୍ସ ବୋଲି କୁହାଯାଉଛି। ତ sometime replication start with an incisions made by an enzymes endonuclease. ବେଳେ ବେଳେ ମଧ୍ୟ ତମର କଣ ହେଇଥାଏ, ଏଣ୍ଡୋନ୍ୟୁକ୍ଲିୟସ ନାମକ ଗୋଟେ ଏନଜାଇମ ଦ୍ଵାରା ମଧ୍ୟ ତମର ରିପ୍ଲିକେସନ ଷ୍ଟାର୍ଟ ହେଇଥାଏ। ଏଇ ଏଣ୍ଡୋନ୍ୟୁକ୍ଲିୟସ ତମର ସାଧାରଣତଃ ପ୍ରୋକ୍ୟାରିଓଟିକ ଅର୍ଗାନିଜମ ମାନଙ୍କ କତିରେ ଥାଏ, କାରଣ ପ୍ରୋକ୍ୟାରିଓଟିକ ଅର୍ଗାନିଜମ ବହୁତ ସାରା ବ୍ୟାକ୍ଟେରିଆ ଅଛନ୍ତି ଯୋଉମାନଙ୍କୁ ତମର କଣ ଭାଇରସ ଆଫେକ୍ଟ କରନ୍ତି ବା ଇନଫେକ୍ଟ କରନ୍ତି। ତ ଏଇ ଏଣ୍ଡୋନ୍ୟୁକ୍ଲିୟସ ଯିବ, ସେ ଭାଇରସ ର ଡିଏନଏ କୁ ଯାଇକି ତାକୁ ଡାଇଜେଷ୍ଟ କରେଇଦବ ବା ନଷ୍ଟ କରେଇଦବ। ସେଥିପାଇଁ ସେମାନଙ୍କ ବଡି ଦେହରେ ବହୁତ ସାରା ଏଣ୍ଡୋନ୍ୟୁକ୍ଲିୟସ ଥାଏ। ଏଇ ଏଣ୍ଡୋନ୍ୟୁକ୍ଲିୟସ ମାନଙ୍କ ଦ୍ଵାରା ବି ମଧ୍ୟ ତମର କଣ ହେଇଥାଏ ନା ଡିଏନଏ ର ସିନ୍ଥେସିସ ହୋଇଥାଏ। ଦେନ୍ ତାପରେ ପିଲେ ଆସିଲେ କଣ ନା unwinding of the helix. Helix ର unwinding. Unwinding of the helix is brought by the enzyme helicase known as reprolion. ତ କାହା ଦ୍ଵାରା ହଉଛି ନା ହେଲିକେଜ ଏନଜାଇମ ଦ୍ଵାରା, ଯିଏ ସାଙ୍ଗରେ ଆଣିଥିବେ ଗୋଟେ ରିପ୍ରୋଲିୟନ ନାମକ ଗୋଟେ ପ୍ରକାରର ପ୍ରୋଟିନ ସବଷ୍ଟାନ୍ସେସ୍, ଗୋଟେ ଟାଇପର ଏନଜାଇମ୍ସ, ଯିଏକି ଅନୱାଇଣ୍ଡିଂ ଅଫ ହେଲିକ୍ସ ଷ୍ଟାର୍ଟ କରେଇବ। It may result in the formation of the super coil. ମାନେ ତମର ଏଟା କଣ ନା ଡିଏନଏ ଟା ତମର ଏମିତି ଡବଲ ହେଲିକାଲ ଷ୍ଟ୍ରକ୍ଚର ହେଇକି ଥିବ, ସେ ତମର ଏମିତି ପୁରା ସିଧା ହେଇଯିବ, ମାନେ ଗୋଟେ ସୁପର କଏଲ ର ଫର୍ମେସନ ହବ। ସୁପର କଏଲ ଡିଏନଏ ଟା ଏଇପରି ଥିବ, ସୁପର କଏଲ ଫର୍ମେସନ ନା କିଛି ଏଇ ଟାଇପ ର ହବ। ତ ଏଇଟାକୁ କୁହାଯାଉଛି ପିଲେ କଣ ନା super coil, which are removed by the action of enzyme DNA gyrase or topoisomerase. ତ ସେ ରିପ୍ରୋଲିୟନ ଟା ପୁଣି କେମିତି ବାହାରିବ? ତାର unwinding of the helix ବା ସୁପର କଏଲ ଫର୍ମେସନ କରିସାରିଲା ପରେ ଟପୋଆଇସୋମରେଜ ଅର ତମର କାହା ଦ୍ଵାରା ନା DNA gyrase ଦ୍ଵାରା। ତ unwinding of the DNA molecules into the two strand result in the formation of Y-shaped structure. ତ ଯେତେବେଳେ ତମର ଅନୱାଇଣ୍ଡିଂ ହେଇଯାଉଛି, ସେତେବେଳେ ଯେତେବେଳେ ତମର ଦିଟାଙ୍କ ଡିଏନଏ ର ଷ୍ଟ୍ରାଣ୍ଡ ଏମିତି ଖୋଲି ଯାଉଛି, ସେତେବେଳେ ସିଏ Y shape structure ର ଫର୍ମେସନ କରଉଛି। କଣ କରଉଛି ପିଲେ ନା Y shape structure ର ଫର୍ମେସନ କରଉଛି। These exposed strands are stabilized by a protein which is known as SSB protein. ମୁଁ ତମମାନଙ୍କୁ କହିଥିଲି SSB protein ର କାମ କଣ ପିଲେ? ଇଏ କଣ କରେ? ଯୋଉ ଅନୱାଇଣ୍ଡିଂ ହୋଇଥିବା ଷ୍ଟ୍ରାଣ୍ଡ କୁ ତାକୁ ଷ୍ଟାବିଲାଇଜ କରିବ, ତାଙ୍କ ଭିତରେ ଗୋଟେ ପ୍ରକାର ଷ୍ଟାବିଲାଇଜ ମେଣ୍ଟେନ କରେଇବ। ବୁଝିପାରୁଛ କି? These exposed strands are stabilized by the protein which is known as single stranded binding protein. So this protein hold upon the two separate strand to form a replication fork. ତ ଯେତେବେଳେ ଇଏ ତମର କଣ କରୁଛି ନା ଏଟାକୁ ବାଇଣ୍ଡିଂ କରିକି ଧରିକି ରଖୁଛି, ଯାହା ଫଳରେ ତମର ରିପ୍ଲିକେସନ ଫର୍କ ଟା ଏମିତି ଓପନ ହୋଇ ଯାଉଛି। ଦେନ୍ ତାପରେ ଆସିଲେ ପିଲେ କଣ ନା ଫର୍ମେସନ ଅଫ ପ୍ରାଇମର ଷ୍ଟ୍ରାଣ୍ଡ। ତ ଫର୍ମେସନ ଅଫ ପ୍ରାଇମର ଷ୍ଟ୍ରାଣ୍ଡ କଣ ନା a new strand is synthesized on the opposite side of the parental or template strand. ତ ଯୋଉ ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡ ଟା ବା ଓଲ୍ଡ ଷ୍ଟ୍ରାଣ୍ଡ ଟା ତମର କଣ ହେଇଥିବ ନା ଏଠୁ ଅଲଗା ହେଇଯାଇଥିବ ବା ରିପ୍ଲିକେସନ ଫର୍କ ରେ ଥିବ, ତାକୁ ବେସିସ କରିକି ଗୋଟେ ନୂଆ ଷ୍ଟ୍ରାଣ୍ଡ ତାର ଅପୋଜିଟ ରେ କଣ ହବ ନା ସିନ୍ଥେସାଇଜ ହବ। The form a short piece of the primer strand of the RNA which is synthesized by the enzyme primase. ଏଠି ତମର enzyme primase ଆସିବ, ଗୋଟେ କଣ କରିବ ନା ଗୋଟେ RNA primer ଟିଏ ପ୍ରଥମେ ଲଗେଇ ଦେଇକି ଯିବ। ଯେତେବେଳେ ନୂଆ ଷ୍ଟ୍ରାଣ୍ଡ ଟିଏ ଫର୍ମେସନ ହବ, ଯେକୌଣସି ବି ଓଲ୍ଡ ଷ୍ଟ୍ରାଣ୍ଡ କୁ ବେସିସ କରିକି ପ୍ରଥମେ RNA primase enzyme ତମର ଆସିବ, ଗୋଟେ RNA primer ସେଠି ଲଗେଇଦବ। ତାକୁ ବେସିସ କରିସାରିଲା ପରେ ତମର DNA ପଲିମରେଜ କଣ କରିବ? ସେଠୁ ନୂଆ ଷ୍ଟ୍ରାଣ୍ଡ ର ଫର୍ମେସନ କରେଇବ। The RNA primer is synthesized by the DNA template near the origin. ସେ ଠିକ ତମର କୋଉଠି, ଯୋଉ ଜାଗାରେ origin ହେଇଥିବ, ପୁରା ତାର ବେସ୍ ପାଖରେ, ସେଇଠି ହିଁ ତମର କଣ ହବ ନା DNA replication start ହବ। ସେଇଠୁ ନୂଆ ଷ୍ଟ୍ରାଣ୍ଡ ର ଫର୍ମେସନ ହେଲା, ନୂଆ ଷ୍ଟ୍ରାଣ୍ଡ ତମର ସିନ୍ଥେସାଇଜ ହବ କାହାକୁ ନା ଓଲ୍ଡ ଷ୍ଟ୍ରାଣ୍ଡ କୁ ବେସିସ କରିକି। The primer strand then elongate and initiate of the DNA synthesis is complete, and this RNA primer is removed by the enzymatically by DNA polymerase 1. ଏଠି DNA polymerase 1 ର ହେଲ୍ପ ରେ ତମର ସେଇ ଯୋଉ ପ୍ରାଇମର ଟା ଲାଗିଥିଲା, ଯୋଉ ସର୍ଟ ପିସ୍ ର ପ୍ରାଇମର ଟା ଲାଗିଥିଲା, ଯାହାକୁ ବେସିସ କରିକି ତମର ନୂଆ DNA ର ସିନ୍ଥେସିସ୍ ହେଲା, ଏଠି ତମର କଣ ନା ତମର DNA polymerase 1 ର ସାହାଯ୍ୟରେ ସେ ସର୍ଟ ପିସ୍ ଅଫ ପ୍ରାଇମର ଟା ତମର କଣ ହବ ନା ସେଠୁ ରିମୁଭ ହୋଇଯିବ। ଇଏ ହେଲା ତମର formation of primer strand. Then ତାପରେ ପିଲା ଆସିଲେ କଣ ନା ଇଲଙ୍ଗେସନ ଅଫ ନ୍ୟୁ ଷ୍ଟ୍ରାଣ୍ଡ। ତ ଇଲଙ୍ଗେସନ ଅଫ ନ୍ୟୁ ଷ୍ଟ୍ରାଣ୍ଡ କଣ କହୁଛି? The new strand of DNA is synthesized on the RNA primer by the DNA polymerase 3. ଏଠି DNA polymerase 3 ର ସାହାଯ୍ୟରେ ଏଠି ତମର କଣ ହଉଛି ନା DNA ର ସିନ୍ଥେସାଇଜ ହଉଛି। Chain elongation occurs in 5 dash to 3 dash direction by the move forward of the DNA polymerase. ତ DNA polymerase ଯୋଉ ଡିରେକ୍ସନ କୁ ତମର ମୁଭ କରୁଥିବ, ତାର ସେଇ ଡିରେକ୍ସନ ହିଁ ତମର DNA ର କଣ ହଉଥିବ ନା ସିନ୍ଥେସାଇଜ ହେଇ ଚାଲିଥିବ ଗୋଟେ ହ୍ୟାଣ୍ଡ ରେ, ବଟ ଆଉ ଗୋଟେ ହ୍ୟାଣ୍ଡ ରେ ତାର ଅପୋଜିଟ ଡିରେକ୍ସନ ରେ ତମର ହେଇ ହେଇକା ଚାଲୁଥିବ। Okay. As the two strands of the DNA are anti-parallel, ଗୋଟେ ତମର କଣ ଦିଟାଙ୍କ ଆଣ୍ଟି ପାରାଲାଲି ସିନ୍ଥେସିସ୍ ହଉଥିବ, ଗୋଟେ ଏପଟକୁ ଡିରେକ୍ସନ ରେ ତମର ସିନ୍ଥେସିସ୍ ହଉଥିବ, ଗୋଟେ ଏ ଡିରେକ୍ସନ ରେ ତମର ସିନ୍ଥେସିସ୍ ହଉଥିବ। ସେଥିପାଇଁ ତାକୁ କୁହାଗଲା କଣ ନା ଆଣ୍ଟି ପାରାଲାଲ ଡିରେକ୍ସନ ରେ ତମର ଏଠି ସିନ୍ଥେସାଇଜ ହଉଛି। The new strand elongation occurs in the opposite. ଯେହେତୁ ସେମାନେ opposite direction ରେ ସେମାନଙ୍କର elongation କରୁଛନ୍ତି ବା ଚେନ୍ ର ତମର elongation ବା ନୂଆ ସିନ୍ଥେସାଇଜ ହଉଛି, ସେଥିପାଇଁ ଏଟାକୁ ଆଣ୍ଟି ପାରାଲାଲ ବୋଲିକି କୁହାଗଲା। One of the old strand of the continuous synthesis of a new strands occur, which is called as leading strand, but one the other old strand the enzyme synthesize new fragment in the small piece is called as Okazaki fragment or lagging strand. ଦେଖ ପିଲେ, ଏଠି ଯୋଉ ଦୁଇ ପ୍ରକାରର DNA ର ସିନ୍ଥେସିସ୍ ହଉଛି, ଗୋଟିଏ ସିନ୍ଥେସିସ୍ ପୁରା ସମ୍ପୂର୍ଣ୍ଣ ରୂପରେ ହଉଛି କମ୍ପ୍ଲିଟଲି, ତା ଭିତରେ କୌଣସି ବି ଫ୍ରାଗମେଣ୍ଟ ବାଲା ଫର୍ମେସନ ହଉନି, ତାକୁ ଆମେ କହୁଛନ୍ତି କଣ ନା ଲିଡିଂ ଷ୍ଟ୍ରାଣ୍ଡ। ଆଉ ବାରମ୍ବାର ବାରମ୍ବାର ଯୋଉଗୁଡିକ ଗୋଟେ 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 ଫ୍ରାଗମେଣ୍ଟ ଆକାର ଫର୍ମେସନ ହଉଛି, ତାକୁ ଆମେ କହୁଛନ୍ତି ଲାଗିଂ ଷ୍ଟ୍ରାଣ୍ଡ। ଆଉ ସେ ଫ୍ରାଗମେଣ୍ଟ କୁ କୁହାଯାଏ କଣ ନା ଓକାଜାକି ଫ୍ରାଗମେଣ୍ଟ। ସେ ଫ୍ରାଗମେଣ୍ଟ କୁ କୁହାଯାଏ କଣ ନା ଓକାଜାକି ଫ୍ରାଗମେଣ୍ଟ। ତ ଯେତେବେଳେ ସେ ଫ୍ରାଗମେଣ୍ଟ ସବୁ ରହିଥିବ, ପୁଣି ସେ ଫ୍ରାଗମେଣ୍ଟ ମଝିରେ ମଧ୍ୟ ଯୋଡା ହବ। ସେ ଫ୍ରାଗମେଣ୍ଟ ମଧ୍ୟ ପରସ୍ପର ସହିତ ଯୋଡା ହେଲେ ଯାଇ ଗୋଟେ କମ୍ପ୍ଲିଟ DNA ର ଫର୍ମେସନ ହବ। ତ ଏ ଯୋଡିବା କାମ ତମର କାହାର ନା ଲାଇଗେସ୍ ଏନଜାଇମ ର। ତ ଲାଇଗେସ୍ ଏଠି କଣ କରିବ? ଯେତେବେଳେ ଓକାଜାକି ଫ୍ରାଗମେଣ୍ଟ କୁ ତମର ତିଆରି ହେଇସାରିଲା ପରେ ତାକୁ ସବୁ ଯୋଡିବ, ଯୋଡିବା ଷ୍ଟାର୍ଟ କରିକି ତମର ପୁରା କ୍ଲିୟର ଷ୍ଟ୍ରାଣ୍ଡ ଟି ସେ ବନେଇବ ଲିଡିଂ ଷ୍ଟ୍ରାଣ୍ଡ ପରିକା। ତ ଏତିକି ଥିଲା ତମର mechanism of the DNA replication. Next କ୍ଲାସରେ ମୁଁ ଆର ଏଭିଡେନ୍ସ ବିଷୟରେ ପଢେଇବି। ତ ପିଲେ, ଏଠି ତମମାନେ ଦେଖିପାରୁଥିବ। ତ ପ୍ରଥମେ ତମର କଣ ହେଲା? ଏଠି ଗୋଟେ DNA ଅଛି, ଏଟା ଗୋଟେ DNA। ତ ପ୍ରଥମେ ଆସିଲା ଟପୋ ଆଇସୋମରେଜ ହେଲିକେସ୍ ସହିତ, ହେଲିକେସ୍ ନେଇକି ଆସିଲା ରିପ୍ରୋଲିଅନ ସହିତ, ଯୋଉଠି ତମର DNA replication start ହେଲା। ହେଲିକେସ୍ ର କାମ ହେଲା ଆ ଭିତରେ ଥିବା ନାଇଟ୍ରୋଜେନସ୍ ବେସେସ୍ ପେୟାର ଭିତରେ ଥିବା ହାଇଡ୍ରୋଜେନ ବଣ୍ଡ କୁ ବ୍ରେକ୍ ଆଉଟ କରିବା ବା ଭାଙ୍ଗିବା। ଇଏ ଭାଙ୍ଗି ସାରିଲା ପରେ ତମର କଣ ହବ ନା ଟପୋ ଆଇସୋମରେଜ ଆସିକି ଏଠି ବସିବ। ବସାଇଲା ପରେ ତମର ଏଠି DNA ଟାକୁ ଏମିତି ସୁପର କଏଲ କରିବା, ତମର ଖୋଲିବା ଷ୍ଟାର୍ଟ କରେଇଦବ। କରିସାରିଲା ପରେ ତମର ଏମିତି ଗୋଟେ ୱାଇ ଭଳିଆ ଫର୍କ ତମେ ଦେଖିବାକୁ ପାଇବା। ଆକୁ ଆମେ ରେପ୍ଲିକେସନ ବୁକ୍ ବା ରେପ୍ଲିକେସନ ଫର୍କ ବା ୱାଇ ସେପ୍ ଷ୍ଟ୍ରକ୍ଚର ବୋଲି କହିଥାଉ।
ଯେତେବେଳେ ଏତିକ ଜିନିଷ ତମର ସରିବ, ସେତେବେଳେ ପୁଣି ଏଗେନ ତମର କଣ ହବ ନା RNA ପ୍ରାଇମେଜ ଆସିବ। ଏଠି RNA ପ୍ରାଇମେଜ ଆସି ଗୋଟେ ଛୋଟ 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 ସର୍ଟ RNA primer formation କରିବ, ସର୍ଟ RNA primer formation କରିବ। ତ ଏ RNA primer ତମର କଣ ହବ? ୟାକୁ ବେସିସ କରିକି ତମର DNA ପଲିମରେଜ କଣ କରିବ ବା DNA polymerase 3, DNA polymerase 3 ତମର ନୂଆ ଚେନ ର ଫର୍ମେସନ କରେଇବ, ଗୋଟେ ନ୍ୟୁ ଷ୍ଟ୍ରାଣ୍ଡ ର ଫର୍ମେସନ କରେଇବ। ଯେତେବେଳେ ନୂଆ ଷ୍ଟ୍ରାଣ୍ଡ ର ଫର୍ମେସନ ହେଲା ପରେ ଆଉ RNA primer ର କୌଣସି ଆବଶ୍ୟକତା ରହିବ ନାହିଁ। ତ ଏ RNA primer ଟା ଏଠୁ ତମର କଣ ହବ ନା ରିମୁଭ ହବ। ରିମୁଭ ହବ କାହା ସାହାଯ୍ୟରେ ନା ତମର DNA ପଲିମରେଜ 1 ସାହାଯ୍ୟରେ। ତ ହେଇସାରିଲା ପରେ ୟାଙ୍କ ଭିତରେ ଗୋଟେ ଗ୍ୟାପ ଆସିବ, ଗୋଟେ ଗ୍ୟାପ ଆସିବ। ତ ସେ ଗ୍ୟାପ ଟାକୁ ତମର ପୁରା କରିବା ପାଇଁ ଏଠି ଲାଇଗେସ୍ ଏନଜାଇମ ତମର କଣ ହବ ନା ସେ ଜାଗାରେ ତମର ନୂଆ ବଣ୍ଡ ର ଫର୍ମେସନ କରିକି ସେ ଗ୍ୟାପ ଟାକୁ ପୂରଣ କରେଇବ। ତ ଇଏ ତମର ଟୋଟାଲ ଥିଲା ତମର କଣ ଅଲ ଏବାଉଟ DNA replication. ତ ଠିକ ଅଛି ପିଲାମାନେ, ତ ନେକ୍ସଟ କ୍ଲାସରେ ଗୋଟେ ନୂଆ ସ୍ଲାଇଡ ସହିତ ମୁଁ ପୁଣି ଥରେ ତମମାନଙ୍କ କତିରେ ହାଜିର ହେବି। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। ଓକେ, ତ ଠିକ ଅଛି, ନେକ୍ସଟ କ୍ଲାସରେ ପୁଣି ଥରେ ଦେଖା ହବା। Thank you ପିଲେ।